ଭଦ୍ରକ ଜିଲ୍ଲା ବନ୍ଧଗାଁ ପଞ୍ଚାୟତର ବହୁଚର୍ଚ୍ଚିତ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କ ହତ୍ୟା ଘଟଣାର 9 ଦିନ ପରେ ଆଜି ପର୍ଦ୍ଦାଫାଶ କରିଛି ପୋଲିସ। ବ୍ୟବସାୟିକ ଶତ୍ରୁତାକୁ ନେଇ ଚିତ୍ତରଞ୍ଜନଙ୍କୁ ହତ୍ୟା କରାଯାଇଥିବା ସୂଚନା ଦେଇଛି ପୋଲିସ। ଏହି ଘଟଣାରେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ସୁପାରି ଦେଇଥିବା ମୁଖ୍ୟ ଅଭିଯୁକ୍ତ ବିଦ୍ୟୁତ ସାହୁ, ସହଯୋଗୀ ସରୋଜ କୁମାର ସାହୁ, ପ୍ରଶାନ୍ତ ରାଉତ ଓ ବାଦଲ ସାମଲ। ତିନି ଜଣ ସୁପାରି କିଲରଙ୍କ ଦ୍ୱାରା ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଚିତ୍ତରଞ୍ଜନଙ୍କ ଯୋଗୁଁ ବିଦ୍ୟୁତ ସାହୁଙ୍କର ଧାନ, ରଡ୍ ଓ ସିମେଣ୍ଟ ବ୍ୟବସାୟରେ ଲଗାତାର ଭାବେ କ୍ଷତି ହେଉଥିଲା। ଏହି କାରଣରୁ ଅଭିଯୁକ୍ତ ବିଦ୍ୟୁତ ସାହୁ ଚିତ୍ତରଞ୍ଜନଙ୍କୁ ଜୀବନରୁ ମାରିଦେବାକୁ 2,50,000 ଟଙ୍କାର ସୁପାରି ଦେଇଥିଲେ। ଗତ 12 ତାରିଖ ରାତିରେ ଚିତ୍ତରଞ୍ଜନ ଚରମ୍ପାରୁ ନିଶାସକ୍ତ ଅବସ୍ଥାରେ ମୋଟରସାଇକେଲରେ ଘରକୁ ଫେରୁଥିବା ବେଳେ ଅଭିଯୁକ୍ତ ସରୋଜ, ପ୍ରଶାନ୍ତ ଓ ବାଦଲ ତାଙ୍କୁ ରାସ୍ତାରେ ଅଟକାଇ ଦେଇଥିଲେ। ପରେ ତାଙ୍କ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ତାଙ୍କ ପଛପଟକୁ ଆଘାତ ଦେବାରୁ ତଳେ ପଡ଼ିଯିବାରୁ ତାଙ୍କ ଶରୀରକୁ ଛୁରୀରେ ଆଘାତ କରିଥିଲେ। ଘଟଣାସ୍ଥଳରେ ଚିତ୍ତରଞ୍ଜନଙ୍କର ମୃତ୍ୟୁ ହୋଇଯିବାରୁ ମୃତଦେହକୁ ନେଇ ବିଲରେ ଫିଙ୍ଗିଦେବା ପରେ ଚିତ୍ତରଞ୍ଜନଙ୍କ ମୋଟରସାଇକେଲ ଗାଁ ନିକଟରେ ଥିବା ପୋଖରୀକୁ ଠେଲି ଦେଇଥିଲେ। ପରେ ପରେ ମାରଣାସ୍ତ୍ର, ଚିତ୍ତରଞ୍ଜନଙ୍କ ମୋବାଇଲ, ଚପଲକୁ ଝାଟିଆ ଗାଁ ନିକଟ କେନାଲ ପାଖରେ ଥିବା ବାଉଁଶ ବୁଦାରେ ଲୁଚାଇ ଦେଇ ଫେରାର ହୋଇଯାଇଥିଲେ। ଏହି ହତ୍ୟାକାଣ୍ଡ ପାଇଁ ଅଗ୍ରିମ ଭାବେ 40,000 ଟଙ୍କା ବିଦ୍ୟୁତ ସୁପାରୀ କିଲରମାନଙ୍କୁ ଦେଇଥିବା ବେଳେ ବାକି 2,10,000 ଟଙ୍କା ହତ୍ୟାକାଣ୍ଡ ପରେ ଦେବାକୁ ସ୍ଥିର କରିଥିଲେ। ଏହି ହତ୍ୟାକାଣ୍ଡ କୌଣସି ରାଜନୈତିକ ନୁହେଁ, ବରଂ ବ୍ୟବସାୟ ପାଇଁ ଘଟିଥିଲା ବୋଲି ଗୁରୁବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ।
ଏଇଟା ଗୋଟେ ଚିତ୍ତରଞ୍ଜନ ରାଉତ ଯେଉଁ ଥିଲେ, ଏକ୍ସ ସରପଞ୍ଚ ଥିଲେ ବନଗାଁର, ତାଙ୍କର ଯେଉଁ ବହୁତ ଚର୍ଚ୍ଚିତ ମର୍ଡର କେସ୍ ଯେଉଁ କହୁଛନ୍ତି ଏବଂ ସେନ୍ସେସନାଲ ମର୍ଡର କେସ୍ ଥିଲା, ଯେଉଁ ବ୍ଲାଇଣ୍ଡ ଥିଲା। 12 ତାରିଖ ରାତିରେ, ଫେଟଫୁଲ୍ ଡେ ନାଇଟ୍ରେ ଏଇଟା ହେଇଥିଲା। ତାଙ୍କୁ ଯେତେବେଳେ ସେ ଫେରୁଥିଲେ ତାଙ୍କର ବାଇକ୍ରେ, ତିନି ଜଣ ଏକ୍ୟୁଜ୍ ତାଙ୍କୁ କଲ୍ କରିକିରି ଡକେଇଥିଲେ ଡ୍ରିଙ୍କସ୍ କରିବା ପାଇଁ ଗୋଟେ ପଡ଼ିଆକୁ। ସେ ପଡ଼ିଆରେ ଡ୍ରିଙ୍କସ୍ କଲା ପରେ ଗୋଟେ କ୍ଲେଭର ନାଇଫ୍ର ସହାୟତାରେ ତାର ପଛପଟରୁ ସେମାନେ ତିନି ଚୋଟ ତାଙ୍କୁ ପକେଇଥିଲେ ସ୍ପଟ୍ରେ। ସ୍ପଟ୍ରେ ତାଙ୍କର ଡେଥ୍ ହେଇଗଲା ପରେ ବାଇକ୍, ମୋବାଇଲ ଫୋନ୍ ଆଉ ତାଙ୍କର ଚପଲ ସେଟା ଗୋଟେ ଅଲଗା ଜାଗାରେ ନେଇକି ଫିଙ୍ଗି ଦେଇଥିଲେ। ଏଇ କେସେସ୍ର ଇନଭେଷ୍ଟିଗେସନ୍ ଯେତେବେଳେ ଆମ ପାଖକୁ ଆସିଲା, ଏଇଟା କ୍ଲୁଲେସ୍ ଥିଲା ଆଉ ବହୁତ ଡିଫିକଲ୍ଟ କେସ୍ ଥିଲା। ପୁଲିସ ପାଖରେ କିଛି ଇଏ ନଥିଲା। ଜଷ୍ଟ ଆମକୁ ଖବର ଆସିଥିଲା ଡେଡ୍ ବଡି ଅଛି ବୋଲି, ମର୍ଡର କେସ୍ ହେଇଛି। ସେତେବେଳକୁ ଜଣାପଡ଼ୁନଥିଲା ମର୍ଡର ହେଇଛି କି ନାହିଁ ମଧ୍ୟ। ତ ତାର ଇନଭେଷ୍ଟିଗେସନ୍ ଥରୋଲି କଲା ପରେ ଆମର ଇନିସିଆଲି ତିନି ଜଣ ଏକ୍ୟୁଜ୍ ଆମର ଆଇଡେଣ୍ଟିଫାଏ ଆମେ କରିକି ତାଙ୍କୁ ଉଠେଇଥିଲୁ। ତାଙ୍କର ଇଣ୍ଟରୋଗେସନ୍ ସାଇଣ୍ଟିଫିକ୍ ଟେକ୍ନିକ୍ରେ କଲା ପରେ ତାଙ୍କର ବେସ୍ଡ ଅନ୍ the ଷ୍ଟେଟମେଣ୍ଟରେ ଆମେ ପୁଣି ସ୍ପଟ୍ ଟିମ୍ ଯେଉଁ ଯାଇକିରି ଆମର ତିନିଟା ଟିମ୍ ଗଠନ କରିଥିଲୁ। ସ୍ପଟ୍କୁ ଆମେ ଗଲା ପରେ ରିକ୍ରିଏସନ୍ କରିଥିଲୁ ସିନ୍ ଅଫ୍ କ୍ରାଇମ୍କୁ ଆଉ ଥରେ ଏବଂ ସେଇଠୁ ଆମେ ଆଇଡେଣ୍ଟିଫାଏ କରିଥିଲୁ କି what will be the like cause of the death, କ'ଣ ସିଚୁଏସନ୍ ହେଇଥାଇପାରେ। ତ ସ୍ପଟ୍ରୁ କିଛି ଦୂର ପାଖରେ ତାର ଯେଉଁ ୱିପନ୍ ଅଫ୍ ଅଫେନ୍ସଟା ମଧ୍ୟ ରିକଭରି ହେଇଥିଲା ଏଇ କେସେସରେ। ପୋଷ୍ଟମର୍ଟମ୍ ରିପୋର୍ଟରେ ଇଞ୍ଜୁରି ରିପୋର୍ଟକୁ ବେସ୍ କରିକିରି ଏବଂ ଆଲକୋହଲର ଯେଉଁ ଅଛି ତାର ଏମାଉଣ୍ଟ, ସେଇଠୁ ଆରମ୍ଭ କରିକି ଆମ ତଦନ୍ତ ଆରମ୍ଭ ହେଇଥିଲା। ତଦନ୍ତରେ ଆମର ଯେଉଁ ତିନି ଜଣ ଏକ୍ୟୁଜ୍ ଫାଷ୍ଟ ଆମେ କରିଥିଲୁ, ବାଦଲ କୁମାର ସାମଲ, ସରୋଜ କୁମାର ସାହୁ और ପ୍ରଶାନ୍ତ ରାଉତ, ଏଇ ତିନି ଜଣଙ୍କୁ ଫାଷ୍ଟ ଉଠିଥିଲେ। ଆଉ ତାର ମେନ୍ ଏକ୍ୟୁଜ୍ ଯିଏ ଥିଲା, କନସ୍ପାରେଟର, ଯେଉଁ ମେନ୍ କନସ୍ପିରେସି କରିଥିଲେ ଧୁମା। ତ ଧୁମାର ତାଙ୍କର ଯେଉଁ ଡିସ୍ପ୍ୟୁଟ୍ ଥିଲା ଫାଇନାନ୍ସିଆଲ ରିକରିଂ ଲସେସ୍ର, ତାକୁ ବେସ୍ କରିକିରି ସେମାନେ ତାଙ୍କୁ ଆଟାକ୍ କରିଥିଲେ। ତାଙ୍କର ବ୍ୟବସାୟରେ ଲସ୍ ହେଉଥିଲା।
ସାର୍, ସେ ଧୁମା ମାନିଲା କି ଯେ ସୁପାରି କିଲିଂ ହେଇଥିଲା ବୋଲି?
ସେଟା ଡିଟେଲ ତଦନ୍ତରେ ଆସିଯାଇଛି। ଅଲରେଡ଼ି 40,000 ରୁପିସ୍ ବାଦଲକୁ ଅଲରେଡ଼ି ପେଡ୍ କରାହେଇଥିଲା ୱିଥ୍ କଣ୍ଟ୍ରାକ୍ଟ। 2.5 ଲାଖ ହେଇଥିଲା କଣ୍ଟ୍ରାକ୍ଟ, ବାକିଟା ପଛରେ ମିଳିବ ବୋଲିକି ସେଟା ଇନଭେଷ୍ଟିଗେସନରେ ଅଲରେଡ଼ି ଆସିଛି। 40,000 ରୁପିଜ୍ ଏଟିଏମ୍ରୁ ବାହାର କରିକି ମଧ୍ୟ ତାଙ୍କୁ ପେଡ୍ ହେଇକିରି ତାଙ୍କୁ ହାୟାର କରାହେଇଥିଲା ଏଲିମିନେଟ୍ ଆମର ଡିସିଜ୍ଡ।
ସାର୍, ଘଟଣା ଯେତେବେଳେ ଘଟିଲା, ସେତେବେଳେ ସାର୍ କିଏ ଆଗେ ପ୍ରଥମେ କଲା ବା କିଏ ତାକୁ ଫୋନ କରି ଡାକିଲା?
ସରୋଜ କୁମାର ସାହୁ।
କେତେବେଳେ ସାର୍?
ସରୋଜ କୁମାର ସାହୁ ଫାଷ୍ଟ ଆସଲ୍ଟ କଲା।
ସାର୍, ଯୋଉ ଜାଗାରେ ଆପଣ ଜବତ କଲେ କାଲି, ସେଇ ଜାଗାରେ ମର୍ଡର ହେଇଛି ନା ଆଉ ଅନ୍ୟ ଜାଗାରେ ମର୍ଡର ହେଇଛି ସେଇ ଜାଗାରେ?
ମାନେ ମର୍ଡର ଯୋଉଠି ହେଇଛି, ସ୍ପଟଟା ଯୋଉଠି ବଡିଟା ମିଳିଛି। ତାପରେ ଯୋଉ ଅଲଗା ଜାଗା ମାନଙ୍କରେ ଯୋଉ ୱିପନ୍ ଅଫ୍ ଅଫେନ୍ସ ଏବଂ ତାଙ୍କର ମୋବାଇଲ ଫୋନ୍ ଆଉ ଚପଲ, ଏଗୁଡ଼ାକ ଦୁସରା ଦୁସରା ଜାଗାରୁ ଇଣ୍ଟରୋଗେସନ କଲା ପରେ ଏକ୍ୟୁଜ୍ ମାନଙ୍କର ଷ୍ଟେଟମେଣ୍ଟ ବେସିସରେ ତାକୁ ରେସ୍କ୍ୟୁ।
ସାର୍, ଆପଣ ବିଜନେସ୍ ରିଲେଟେଡ୍ ଥିଲା ମର୍ଡରଟା। ଯଦି ଆପଣ ଡିସିଜ୍ଡ କହିବେ ଆଉ ମେନ୍ ଆକ୍ୟୁଜ୍ଡ କହିବେ, ତାଙ୍କ ସହିତ କୌଣସି ବିଜନେସ୍ ରିଲେସନ୍ ଥିଲା କି?
ବିଜନେସ୍ ରିଲେଟେଡ୍ ସିମେଣ୍ଟ No, cement and iron rod.
ନା ସେ ପ୍ରତିବନ୍ଧକ ଥିଲା?
Cement and iron ରଡ୍କୁ ନେଇକିରି ସେମାନଙ୍କର ଭିତରେ ବିଜନେସରେ ତାଙ୍କର ଲସ୍ ହେଉଥିଲା। ଏବେ ମେନ୍ ଏକ୍ୟୁଜ୍, ମେନ୍ ଯିଏ ଅଛନ୍ତି, କନସ୍ପାରେଟର ଯିଏ ଅଛି, ତେଣୁ ସେ ଚାହୁଁଥିଲେ ତାଙ୍କୁ ଏଲିମିନେଟ୍ କରିଦେଲେ he will run his business
ସାର୍, ଆଉ ଗୋଟେ ଅଭିଯୋଗ ହଉଛି, ଯେହେତୁ ସେ ଯୋଉ ଧୁମା ରିସେଣ୍ଟଲି ଏବେ ବିଜେଡି ଛାଡ଼ିକି ବିଜେପି ଜଏନ୍ କରିଥିଲା, ପଲିଟିକାଲ ରନ୍ କରୁଛି ସାର୍?
ପଲିଟିକାଲ ଗ୍ରାଉଣ୍ଡସ୍ କିଛି ନାହିଁ, ଟୋଟାଲ କ୍ରିମିନାଲ ଗ୍ରାଉଣ୍ଡରେ ଏଟା ହେଇଛି and with scientific technology, interrogation and completely technical intelligence base କରିକି।
ସାର୍, ଏଇ ମର୍ଡର କେସ୍ରେ କେବଳ ଏଇ ଚାରି ଜଣ ସମ୍ପୃକ୍ତ ନା ଆଉ କିଛି ସାର୍ ଅଛନ୍ତି ନା ଏଇଟା କ୍ଲୋଜ୍ ହେଇଛି?
ଏବେ ଫିଲହାଲ ଫୋର୍ ପିପୁଲ ଅଲରେଡି, ତିନି ଜଣ ଆରେଷ୍ଟ ହେଇଛନ୍ତି କନସ୍ପିରେଟର ସହିତ। ଏବେ ଫୋର୍ ପିପୁଲଙ୍କର ରୋଲ ଏଥିରେ ଆସୁଛି। ଫର୍ଦର ଇନଭେଷ୍ଟିଗେସନ ଅନ୍ ଅଛି।
କୋଉ ସମୟରେ ସାର୍ ଘଟଣା?
ଆଉ କିଏ 9:15, 9:15 night, 12 12 ତାରିଖ।
sir, ସେଇ ସମୟରେ ସାର୍, ଯେହେତୁ ଚଲା ରାସ୍ତା, ଲୋକଙ୍କ ଯିବା ଆସିବା ରାସ୍ତା, ସେ ସେମିତି କୋଉଠି ପାଖକୁ ସାଇଡ୍ କି
ସେତେବେଳେ କିଛି ବି I witness ପାଖରେ ନଥିଲେ, ଯେହେତୁ ଗୋଟେ ପ୍ରୋଗ୍ରାମ ଚାଲିଥିଲା ସେ ଗାଁ ପାଖରେ। ଇଏ ତାଙ୍କ ଘରରୁ ଯାଇଥିଲେ ବାଇକରେ, ଘରରୁ ବାଇକରେ ଯାଇକି ସେ ଫେରୁଥିଲେ ପୁଣି ବ୍ୟାକ୍ କରୁଥିଲେ। ତେଣୁ ବାଟରେ କେହି ଦେଖିନାହାନ୍ତି ବେଶୀ।
ସାର୍, ଆକ୍ୟୁଜ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୋଲିସର ମେନ୍ କ୍ଲୁ କ'ଣ ଥିଲା?
ସେଇଟା କମନ ସେନ୍ସ ଥିଲା। That ଆମର ପୋଷ୍ଟମର୍ଟମ ରିପୋର୍ଟରେ ଯେହେତୁ ଆଲକୋହଲର ଥିଲା ସମ୍ ଆମାଉଣ୍ଟସ୍, ତ ସେଇଠୁ ପୁଲିସ ତାକୁ କମନ ସେନ୍ସ ୟୁଜ୍ କରିକିରି, ଇନଭେଷ୍ଟିଗେଟିଭ ସ୍କିଲ୍ ୟୁଜ୍ କରିକିରି ଆମେ ଭାବିଲୁ କି କାହା ସହିତ ବସିକି ପିଉଥିବ କରନ୍ତି କି କାହା ସହିତ ରେଗୁଲାରଲି ସେ ବସିକି ପିଆ ପିଇ କରନ୍ତି।
ସାର୍, ଯୋଉ
ତ that is the breaking point.
Sir, ଶତ୍ରୁତା ସାର୍ ଧାନକୁ ନେଇ ନା ରଡ୍ସକୁ ନେଇ?
ସିମେଣ୍ଟ ଥିଲା, ଦେନ୍ ଆଇରନ୍ ରଡ୍ସ ଥିଲା, ଦେନ୍ ପେଡି ପ୍ରୋକ୍ୟୁରମେଣ୍ଟରେ ବି ଥିଲା।
ବିଶେଷ କରି ଅବଷ୍ଟାକଲ ଥିଲା ତାଙ୍କ ବିଜନେସ୍ ପାଇଁ?
ବିଜନେସରେ ଲସ୍ ହଉଥିଲା ତାଙ୍କର because of competition.
ଜାଗାକୁ ନେଇଥିଲେ, କୋଉଥିରେ ନେଇଥିଲେ, ମାଧ୍ୟମ କ'ଣ ଥିଲା?
କ'ଣ?
ହତ୍ୟା ଯୋଉଠି କରାଯାଇଥିଲା, ଆଉ ଗୋଟେ ଜାଗାକୁ ନେଇଥିଲେ, କେମିତି ନେଇଥିଲେ?
ଗୋଟେ ବାଇକ୍ରେ ହିଁ ନେଇଥିଲେ। ପଲସାର ବାଇକ୍ଟା ଥିଲା ଡିସିଜ୍ଡଙ୍କର, ଗୋଟେ ବ୍ଲାକ୍ କଲର୍, और ଗ୍ଲାମର ବାଇକ୍ରେ ଥିଲେ ଆକ୍ୟୁଜ୍ଡ ପର୍ସନ।
ସାର୍।
ଏହି ହତ୍ୟାକାଣ୍ଡ କୌଣସି ରାଜନୈତିକ ନୁହେଁ, ବରଂ ବ୍ୟବସାୟ ପାଇଁ ଘଟିଥିଲା ବୋଲି ଗୁରୁବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଭଦ୍ରକ ଏସ୍ପି ମଡକର ସନ୍ଦୀପ ସମ୍ପଦ, ଗ୍ରାମାଞ୍ଚଳ ଥାନା ଅଧିକାରୀ ଅମିତାଭ ଦାସ ଉପସ୍ଥିତ ଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।